Hello friends, good morning to all of you. This is Chabila here. Welcome to my channel Ebirat Study Center. ଏଇ ଭିଡ଼ିଓରେ ଆମେ ଦେଖିବା କେତୋଟି କମ୍ପ୍ୟୁଟର ଲିଟରେସିର ମକ୍ ଟେଷ୍ଟ, କେତୋଟି କ୍ୱେଶ୍ଚିନ୍ସ, କେତୋଟି MCQ ଆମେ ଆଲୋଚନା କରିବା। ଆଉ ଏଇ ଯେଉଁ MCQ ରହିବ, ଏଇ MCQ computer hardware ବିଷୟରେ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଭିଡ଼ିଓ, ଏଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ କାମରେ ଆସିପାରେ। ଆଶା କରୁଛି ଆପଣମାନେ ମୋ କଥାକୁ ବୁଝିଥିବେ। ଠିକ୍ ଅଛି। ଯଦି ଆପଣମାନେ ଆଉ ବି CDP ତା ସହିତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଆପଣମାନେ ସଠିକ୍ ଭାବରେ, କ୍ଲିଅର୍ ଭାବରେ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କହୁଛି କ'ଣ, ଆମେ ତାହା ଆଲୋଚନା କରିବା। A device for changing the connection on a connector to a different configurations is। ଦେଖନ୍ତୁ, ଆମେ ଯଦି ଗୋଟେ କନେକ୍ଟର ଅଛି, ଠିକ୍ ଅଛି, ଗୋଟେ କନେକ୍ଟର ଅଛି, ସେହି କନେକ୍ଟରରୁ ପୁଣି ଆମେ କନେକ୍ସନ୍ କରିବାକୁ ଚାହୁଁଛେ, ପୁଣି ସେହି କନେକ୍ସନ୍ରୁ ଆମେ ଗୋଟେ ଅଲଗା ଅଲଗା, ମାନେ ଯଦି ଆମେ କହିବା କନେକ୍ସନ୍ କରିବାକୁ ଚାହୁଁଛେ, ତ ସେଟାକୁ ଆମେ କ'ଣ କହୁ? ଠିକ୍ ଅଛି। ଯେମିତି କନଭର୍ଟର କହୁ, ଆଡାପ୍ଟର କହୁ କି ଏନ୍ ଆଟାଚମେଣ୍ଟ କହୁ ନା ଏ କମ୍ପୋନେଣ୍ଟ କହୁ? ଦେଖନ୍ତୁ, ସିମ୍ପଲ୍ ଆନ୍ସର୍ ହେଇଯିବ। ଏଇଟା ହେଲା ବୋର୍ଡ଼। ଠିକ୍ ଅଛି। ମାନି ନିଅନ୍ତୁ ଏଇଟା ବୋର୍ଡ଼। ଠିକ୍ ଅଛି। ତ ଏଇ ବୋର୍ଡ଼ରେ ଆମେ କ'ଣ କରୁ? ଗୋଟେ ଆଡାପ୍ଟର, ଠିକ୍ ଅଛି, ଗୋଟେ ଆଡାପ୍ଟର ଲଗାଉ। ମାନି ନିଅନ୍ତୁ ଏଇଟା ଗୋଟେ ପୁଣି ଆଡାପ୍ଟର ଲଗାଇଲା। ଠିକ୍ ଅଛି। ତ ଏଇ ଆଡାପ୍ଟର ପୁଣି ଲାଗିଥିବ କନେକ୍ସନ୍ଟା, ସେଇ କନେକ୍ସନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ମାନେ କନଫିଗୁରେସନ୍ କରିଥାଉ, ପରିବର୍ତ୍ତନ କରିଥାଉ, ତାକୁ ଆମେ ଆଡାପ୍ଟର କହୁ। ଏତିକି କ୍ଲିୟର? ବୁଝିପାରିଲେ? ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, A desk is used to read handwriting, to printed text, to make a digital image that is stored in memory. ଦେଖନ୍ତୁ, ଏ ଡେସ୍କ ଏଥିମଧ୍ୟରୁ କେଉଁଟା, କେଉଁ ଅପସନ୍ଟା କ'ଣ କରିବାକୁ ବ୍ୟବହାର କରାଯାଏ? ହ୍ୟାଣ୍ଡରାଇଟିଂ ପଢ଼ିବାକୁ, ଯେଉଁ ଟେକ୍ସଟ ପ୍ରିଣ୍ଟ ହୋଇଥାଏ ତାକୁ ପଢ଼ିବାକୁ, ଠିକ୍ ଅଛି। ତା ସହିତ ସେ କ'ଣ କରାଏ ନା ଡିଜିଟାଲ ଇମେଜ୍ କରାଏ ସେ, ତାକୁ ଆମେ କ'ଣ କହୁ ଯେଉଁଟାକି ମେମୋରିରେ ଷ୍ଟୋର୍ ହେଇକି ରହିଥାଏ? ଟଚ୍ ପ୍ୟାଡ଼୍ କହିଥାଉ, ଲେଜର ବିମ୍ କହିଥାଉ, ପ୍ରିଣ୍ଟର କହିଥାଉ, ସ୍କାନର କହିଥାଉ, ଯେଉଁଟାକି ହ୍ୟାଣ୍ଡରାଇଟିଂ ଏବଂ ପ୍ରିଣ୍ଟେଡ଼ ଟେକ୍ସଟ ପଢ଼ିବାକୁ ବହୁତ କାମରେ ଆସିଥାଏ। କୁହନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି, ସ୍କାନର। ଠିକ୍ ଅଛି। ଯେଉଁଟାକି ଆମେ ଆଜ୍ it is digital ଇମେଜରେ ନାଇଁ ସ୍କାନର କରିଥାଉ ନା ନାଇଁ ସ୍କାନ୍ କରିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍, ସେତିକି ଡିଫିକଲ୍ଟ ନାହିଁ ମୁଁ ଯାହା ଆଶା କରୁଛି। ଠିକ୍ ଅଛି। କ୍ୱେଶ୍ଚନ୍ ଟିକେ ପଢ଼ନ୍ତୁ। When a bank teller uses a computer terminal to know the balance in a customer account, it is an example. ଦେଖନ୍ତୁ, ଗୋଟେ ବ୍ୟାଙ୍କ ଟେଲର କ'ଣ କରୁଛି? କମ୍ପ୍ୟୁଟର ଟର୍ମିନାଲକୁ ୟୁଜ୍ କରିଛି। ଠିକ୍ ଅଛି। କ'ଣ ଗୋଟେ କମ୍ପ୍ୟୁଟର ଟର୍ମିନାଲ ୟୁଜ୍ କରୁଛି, ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ ୟୁଜ୍ କରୁଛି ଗୋଟେ ଅର୍ଥରେ କହିବାକୁ ଗଲେ। ଠିକ୍ ଅଛି। କ'ଣ କରିବା ପାଇଁ କି ଯେଉଁ କଷ୍ଟମରର ଆକାଉଣ୍ଟରେ କେତେ ପଇସା ଅଛି, କେତେ ବାଲାନ୍ସ ଅଛି, ତାହା ଜାଣିବା ପାଇଁ। ତ ଏଇଟା କ'ଣ, କାହାର ଏକ୍ଜାମ୍ପଲ୍? ଅପସନ୍ ଆପଣମାନେ ଟିକେ ଦେଖିନିଅନ୍ତୁ। ଅନଲାଇନ୍ ଅପଡ଼େଟିଂ, ଅଫଲାଇନ୍ ତ ହେବନି, କାହିଁକିନା ଇଏ ଅଫଲାଇନ୍ କରୁନି, କମ୍ପ୍ୟୁଟର ବେସ୍ଡ କହୁଛି, ତ ଅନଲାଇନ୍ ଅଫଲାଇନ୍ କେମିତି ହେବ? ଠିକ୍ ଅଛି। ଅନଲାଇନ୍ ପ୍ରୋସେସିଂ କରୁଛି ନା ଅନଲାଇନ୍ କ୍ୱେରି କରୁଛି, କ'ଣ କରୁଛି? ଦେଖନ୍ତୁ, ସିମ୍ପଲ୍ ଆନ୍ସର୍ ହେଇଯିବ ଏଇଟା ଅପଡ଼େଟିଂ କରୁନି, ଏଇଟା କ୍ୱେରି କରୁଛି। କେବଳ ଆକାଉଣ୍ଟକୁ ସେ କ'ଣ କରୁଛି? ଚେକ୍ କରୁଛି, ନା କି ଅପଡ଼େଟିଂ କରୁଛି, ମାନେ ପାସବୁକ୍କୁ ଆଣିକି ସେ ଗୋଟେ ଜାଗାରେ ପ୍ରିଣ୍ଟରରେ ଲଗାଉଛି, ସେମିତି ନୁହେଁ, ଏ ଖାଲି ଇନକ୍ୱାରି କରୁଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Online query.
ନେକ୍ସଟ କ୍ୱେଶ୍ଚନ୍ ପଢ଼ନ୍ତୁ ଟିକେ। ଦେଖନ୍ତୁ, the hardware device commonly refers to as the brain of the computer. ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଠିକ୍ ଅଛି। କ'ଣ କହୁଛି? ଦ ହାର୍ଡ଼ୱେର୍ ଡିଭାଇସ୍, ଯେଉଁଟାକି ହାର୍ଡ଼ୱେର୍ ଡିଭାଇସ୍ ଅଛି, ସେ କ'ଣ କରେ? Commonly refer to as the brain of the computer. Computer brain ବୋଲି ଆମେ କାହାକୁ କହୁ? ଯେଉଁଟାକି ହାର୍ଡ଼ୱେର୍ ଅଟେ, ଠିକ୍ ଅଛି। ସଫ୍ଟୱେର୍ ନୁହଁ, ଯେଉଁଟାକି ହାର୍ଡ଼ୱେର୍ ହେଉଛି। ଆଚ୍ଛା, ସଫ୍ଟୱେର୍ ଏବଂ ହାର୍ଡ଼ୱେର୍ ବୋଲି ଆପଣ ବୁଝିଛନ୍ତି। ଦେଖନ୍ତୁ, ସଫ୍ଟୱେର୍ କହିଲେ ଯେଉଁଟାକି ଆମେ ଟଚ୍ କରିପାରୁନୁ, ଠିକ୍ ଅଛି, ତାକୁ ଖାଲି ଆମେ କ'ଣ କରିପାରିବା? ୟୁଜ୍ କରିପାରିବା। ହାର୍ଡ଼ୱେର୍ ଟଚ୍ ବି କରିପାରିବା, ତାକୁ ମାନେ ୟୁଜ୍ ବି କରିପାରିବା, ଠିକ୍ ଅଛି, ଦୁଇଟା କରିପାରିବା। ତ ତାକୁ ଆମେ କହିବା କ'ଣ? ଏଠି ଦେଖନ୍ତୁ, ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? Secondary store, CPU, data input, RAM chip. ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି, CPU। ଠିକ୍ ଅଛି। ଚାଲନ୍ତୁ, CPUର ଫୁଲ୍ ଫର୍ମ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? Which of the following is the first complement of 10? ଦେଖନ୍ତୁ, ଫାଷ୍ଟର, ସରି, 10ର କମ୍ପ୍ଲିମେଣ୍ଟ ଫାଷ୍ଟ କ'ଣ? ଏହାର ଅର୍ଥ କ'ଣ କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 0, ଠିକ୍ ଅଛି, ସରି, 01। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Peripheral device such as printers and monitor are considered to be. ଦେଖନ୍ତୁ, ଯେମିତି ପ୍ରିଣ୍ଟର ହେଲା, ଗୋଟେ ମନିଟର ହେଲା, ଏଇଟା କାହାକୁ ଆମେ ଇଣ୍ଡିକେଟ୍ କରୁଛୁ? କାହାକୁ ଏମାନେ କେଉଁ ମାନେ ଆମେ ଯଦି କହିବାକୁ ଗଲେ କେଉଁ ଅଣ୍ଡରରେ ଯିବେ? ଇନଫର୍ମେସନ୍ ଅଣ୍ଡରରେ ଯିବେ, ଡାଟାରେ ଯିବେ, ନା ସଫ୍ଟୱେରରେ ଯିବେ, ନା ହାର୍ଡ଼ୱେରରେ ଯିବେ? ସଫ୍ଟୱେର୍ କେବେ ବି ଯିବେ ନାହିଁ, ଡାଟା ତ ଏମାନେ ନୁହନ୍ତି, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହାର୍ଡ଼ୱେର୍ ହେଇଯିବ। Next question.
The other name of motherboard is? ମଦରବୋର୍ଡ଼ର ଅନ୍ୟ ନାମ କ'ଣ? Central board, system board, computer board, mouse. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆମର ସିଷ୍ଟମ୍ ବୋର୍ଡ଼, ଠିକ୍ ଅଛି। ସିଷ୍ଟମ୍ ବୋର୍ଡ଼କୁ ହିଁ ଆମେ କହୁ ମଦର ବୋର୍ଡ଼। ଆଚ୍ଛା, ଏହାର ପ୍ରଥମ ନାମ କ'ଣ ଥିଲା? ପ୍ଲାନର୍ ଥିଲା, ଠିକ୍ ଅଛି। ତାପରେ ପରେ ଆମେ ତାକୁ ମେନ୍ ବୋର୍ଡ଼ ବି କହିଥାଉ। ଏଇଟା କ୍ୱେଶ୍ଚନ୍ସରେ ଆସେ, ଧ୍ୟାନ ଦେବେ ଟିକେ, ଠିକ୍ ଅଛି। ସାର୍କିଟ୍ ବୋର୍ଡ଼ ବି କହୁ, ସରି, ସାର୍କିଟ୍ ବୋର୍ଡ଼ ବି କହୁ, ଠିକ୍ ଅଛି। ନେକ୍ସଟ ଯିବା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଲା? ସିଷ୍ଟମ୍ ବୋର୍ଡ଼ ହେଲା, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8କୁ ଦେଖନ୍ତୁ। Which of the following printer is typically used in large computer system? Large computer system ରେ କେଉଁ ପ୍ରିଣ୍ଟରଟା ୟୁଜ୍ କରାଯାଇଥାଏ? ଦେଖନ୍ତୁ, ପ୍ରଥମେ କ'ଣ ହେଇଥିଲା ନା ପ୍ରଥମେ ଲାର୍ଜ କମ୍ପ୍ୟୁଟର ୟୁଜ୍ କରାଯାଇଥିଲା, ଏମିତି ବଡ଼ ସ୍କ୍ରିନ୍ ବାଲା। ତାପରେ ପରେ ସ୍ମଲ୍ ସ୍କ୍ରିନ୍ ଗୋଟେ ଗୋଟେ ଆସିଲା, ଠିକ୍ ଅଛି। ତ ସେଇ ଯେଉଁ ଲାର୍ଜ କମ୍ପ୍ୟୁଟର ସିଷ୍ଟମ୍ରେ କେଉଁ ପ୍ରିଣ୍ଟରଟା ୟୁଜ୍ କରାଯାଇଥାଏ? Inkjet printers, daisy wheel printers, line printers, dot matrix printers. ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, line printers, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the most popular hardware? Most popular hardware ଯେଉଁଟାକି ମଲ୍ଟିମିଡ଼ିଆ କ୍ରିଏସନ୍ ପାଇଁ କେଉଁଟା କୁହନ୍ତୁ, ଆନ୍ସର୍ ଦିଅନ୍ତୁ। ମଲ୍ଟିମିଡ଼ିଆ କ୍ରିଏସନ୍ ପାଇଁ ones, PCs, mainframe computers, mini computers. Right answer ହେଇଯିବ option number B, PC. PC ହେଉଛି ମୋଷ୍ଟ ପପୁଲାର ଏକ ହାର୍ଡ଼ୱେର୍, ଠିକ୍ ଅଛି, ଯେଉଁଟାକି ମଲ୍ଟିମିଡ଼ିଆ କ୍ରିଏସନ୍ ପାଇଁ ବହୁତ କାମରେ ଆସିଥାଏ। Next question. Computer that control process and accept data in a continuous. ଦେଖନ୍ତୁ, ଯେଉଁ କମ୍ପ୍ୟୁଟର କ'ଣ କରେ? କଣ୍ଟ୍ରୋଲ ପ୍ରୋସେସ୍, ଆକ୍ସେପ୍ଟ, ଡାଟାକୁ ଆକ୍ସେପ୍ଟ କରେ ଏବଂ ଯେଉଁ କଣ୍ଟ୍ରୋଲ କରିବାର ଯେଉଁ ପ୍ରକ୍ରିୟା ଅଛି ସେଇଟା କରେ କେଉଁ ଜାଗାରେ? Continuously, infinite loop, feedback loop, data highway, data traffic pattern. କେଉଁ ଜାଗାରେ କଣ୍ଟିନ୍ୟୁଅସଲି ସେଟା? ଆନ୍ସର୍ ହେଇଯିବ ଲଗାନ୍ତୁ feedback. Right answer feedback, option number B. ଫିଡ଼ବ୍ୟାକ୍ରେ ହିଁ କଣ୍ଟିନ୍ୟୁଅସଲି କ'ଣ କରେ? ଡାଟା ଆକ୍ସେପ୍ଟ କରେ, କଣ୍ଟ୍ରୋଲ ପ୍ରୋସେସ୍ ସେଇ ଜାଗାରେ ହିଁ ରଖିଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 8, sorry, question number 11. What is the disk put to enable the computer to read it? କେଉଁ ଡିସ୍କଟା ୟୁଜ୍ କରାଯାଇଥାଏ ରିଡ୍ କରିବା ପାଇଁ? ALU, CPU, memory, disk drive. Right answer ହେଇଯିବ option number D, disk drive. Disk drive କ'ଣ କରାଯାଇଥାଏ ନା ୟୁଜ୍ କରାଯାଇଥାଏ କିମ୍ବା ଲଗାଯାଇଥାଏ, ଯେଉଁଟାକି ହାର୍ଡ଼ୱେରରେ ଲଗାଇବା ନା, ତ କ'ଣ କରିବା ପାଇଁ? ରିଡ୍ କରିବା ପାଇଁ। Which facilitates data processing capabilities at the location of the end user? ଦେଖନ୍ତୁ, କେଉଁ ଫେସିଲିଟେଟ୍ସ ଡାଟା ପ୍ରୋସେସିଂଟା କ'ଣ କରିଥାଏ ନା ଲୋକେସନ୍ ଅଫ୍ the and ୟୁଜର୍ରେ ତାର କ୍ୟାପାବିଲିଟିଜ୍ ଦେଖାଇଥାଏ? Fax, sorry, fax, EDT, DDP, DTP. Right answer ହେଇଯିବ ଅପସନ୍ ନମ୍ବର ସି, DDP. ଚାଲନ୍ତୁ, ଡିଡିପିର ଫୁଲ୍ ଫର୍ମ କୁହନ୍ତୁ। Full form of DDP comment ବକ୍ସରେ ଲେଖନ୍ତୁ। Question number 13. What is the number of read writes heads in the drive for a 9-track magnetic tape? କେଉଁ ନମ୍ବରଟା ୟୁଜ୍ କରାଯାଇଥାଏ ରିଡ୍ କରିବା ପାଇଁ, ରାଇଟ୍ କରିବା ପାଇଁ, କେଉଁ ଜାଗାରେ? In the drive for a 9 track magnetic tape. 9 track magnetic ଟେପ୍ରେ କେଉଁ ନମ୍ବରଟା ୟୁଜ୍ କରାଯାଇଥାଏ? 9, 16, 18, 27. Right answer option number B, 16. ଠିକ୍ ଅଛି, 16 ହିଁ ୟୁଜ୍ କରାଯାଇଥାଏ। Question number 14. Which of the following is not hardware of a computer? ଏଥିମଧ୍ୟରୁ କେଉଁଟା ହାର୍ଡ଼ୱେର୍ ନୁହେଁ କମ୍ପ୍ୟୁଟରର? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି CPU ଆମେ କହୁଛୁ, Windows, keyboard, monitor. Right answer ଯିବ ଦେଖନ୍ତୁ ୱିଣ୍ଡୋ। ୱିଣ୍ଡୋ ହେଉଛି ଗୋଟେ ସଫ୍ଟୱେର୍। ଠିକ୍ ଅଛି, ନେକ୍ସଟ ଯିବ। Next question. Permanent instructions that the computer use when it is turned. ମାନେ ଦେଖନ୍ତୁ, ପରମାନେଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଇଥାଏ ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରୁ, ଠିକ୍ ଅଛି, ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରୁଥାଉ ସେଇ ସମୟରେ ପରମାନେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଥାଏ। କେମିତି? When it turn on, ଯେତେବେଳେ ଆମେ ତାକୁ ଟର୍ନ ଅନ୍ କରିବା, and can not be change by other instruction are content in. ଆମେ ଦେଖନ୍ତୁ, ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥାଏ ଯେଉଁଟାକି ଆମେ ଚେଞ୍ଜ କରିପାରିବାନି, ଠିକ୍ ଅଛି, ତାକୁ ଆମେ କ'ଣ କହୁ? ALU, RAM, ROM, RAM. କୁହନ୍ତୁ ରାଇଟ୍ ଆନ୍ସର୍। ଦେଖନ୍ତୁ, କୁହନ୍ତୁ ଆନ୍ସର୍ ଥୋଡ଼ା ଟିକେ ଦିଅନ୍ତୁ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରମ୍। ରମ୍କୁ ଆମେ କ'ଣ କରିପାରିବାନି? କମ୍ପ୍ୟୁଟର ଯେଉଁଟା ଥାଏ ତାକୁ ଆମେ ଚେଞ୍ଜ କରିପାରିବା ନାହିଁ, ଠିକ୍ ଅଛି। ନେକ୍ସଟ, ଠିକ୍ ଅଛି, ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍ସ। ଯଦି ଆପଣମାନଙ୍କୁ ସେସନ୍ ପସନ୍ଦ ଆସୁଛି, ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ, ସବସ୍କ୍ରାଇବ୍ କରିବେ ଏଭରାଡ଼ ଷ୍ଟଡି ସେଣ୍ଟରକୁ, ଯେଉଁଟାକି ଆପଣମାନଙ୍କୁ ସୋସିଆଲ ସାଇନ୍ସ MCQ provide କରୁଛି, CDP MCQ provide କରୁଛି, ତା ସହିତ ଇଂଲିଶ MCQ ମଧ୍ୟ, English grammar MCQ, English pedagogy MCQ, ଠିକ୍ ଅଛି, ସବୁ ପ୍ରୋଭାଇଡ଼ କରୁଛି। CTET, OSSTET, OAVS, CT, CST, OTET, UP TET ସବୁ କ୍ଲାସ୍ କରାଯାଉଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ବିଶ୍ୱାସ କରନ୍ତୁ ଆମ ଚ୍ୟାନେଲ୍କୁ, ଠିକ୍ ଅଛି। Thank you very much for watching. ରହୁଛି, ଜୟ ଜଗନ୍ନାଥ।